ଆଜି ସକାଳୁ ଉଠି ନିତ୍ୟକର୍ମ ସାରି ଭେଜ୍ ସୁଜି ଉପମାଟେ ବନେଇଗଲା। ମଣ୍ଡେ ହଉ କି ସଣ୍ଡେ, ଆମ ଝିଅମାନଙ୍କ ହାତରୁ କେବେ କାମ ସରିବା ବୋଲା। ଆଜି ଇଣ୍ଡିଆର ୱାର୍ଲଡ କପ୍ ମ୍ୟାଚ୍ ଥିଲା, ସେଥିପାଇଁ ସଣ୍ଡେ ହେଇକି ବି ସ୍ୱାମୀଙ୍କର ଆଜି ସକାଳ 8ଟାରୁ ନିଦ ଭାଙ୍ଗି ଯାଇଥିଲା। ଆଜି ଚିକେନ୍ କଷା ତ ହେବାର ଥିଲା, ସେଥିପାଇଁ ଚିକେନ୍ ପିସ୍ ଟିକେ ବଡ଼ ବଡ଼ କରି ଅଣାଯାଇଥିଲା। ସ୍ୱାମୀଙ୍କ ପାଇଁ ବାଗେଇକି ଆଜି ଚିକେନ୍ କଷାଟେ ବନେଇ ଦେଇଥିଲି ଆଉ ମୁଁ ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା ଆଉ ମାଛ ଭଜା ଟିକେ ଖାଇ ଦେଇଥିଲି। ଇଣ୍ଡିଆ ଆଜି ଟସ୍ ଜିତି ତାର ଆଜି ଫାଷ୍ଟ ବ୍ୟାଟିଂ ଥିଲା। ଆଉ ମ୍ୟାଚ୍ ଦେଖୁ ଦେଖୁ କେତେବେଳେ ବି ସନ୍ଧ୍ୟା ହେଇଗଲା, ମୋତେ କିଛି ଜଣା ହିଁ ପଡ଼ିନଥିଲା। ସନ୍ଧ୍ୟାରେ ଟିକେ ଉଠି ମ୍ୟାରିନେସନ୍ କରି ଚିକେନ୍ ରଖିଥିବା ଚିକେନରେ ମୁଁ ଆଜି ଟିକେ ଚିକେନ୍ ପକୋଡ଼ା ବନେଇ ଦେଇଥିଲି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ପକୋଡ଼ା ପୁରା କେଏଫ୍ସି ଷ୍ଟାଇଲର ହେଇଯାଇଥିଲା। ଇଣ୍ଡିଆ ବୋଲର୍ସମାନଙ୍କର ଆଜି ୱିକେଟ୍ ନେବା ଦେଖି ଇଣ୍ଡିଆର ଜିତିବାଟା ତ ଆଜି ସୁନିଶ୍ଚିତ ଥିଲା ଜିତିବାଟା। ଆପଣ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉନାହାନ୍ତି, ତଳେ ଥିବା ଦବେଇକି ନାଲି ବଟନଟା। ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।